ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସନ୍ଧ୍ୟାବେଳ ସମୟରେ ରିଲୁ ମୋ ପାଇଁ ନେଇକି ଆସିଲା ଗୁପଚୁପ୍। ଗୁପଚୁପ୍ ଦେଖିକି ତ ମୋ ମନ ପୁରା ଖୁସି ହେଇଗଲା। ମୁଁ ଭାବିଲି ରିଲୁ ବୋଧେ ମୋ ପାଇଁ ରାକ୍ଷୀ ଗିଫ୍ଟ ଆଣିଛି, ହେଲେ ମୋ ଭାବନାଟା ପୁରା ଭୁଲ ହେଇଗଲା ସାଙ୍ଗମାନେ। ଗିଫ୍ଟ ତ ଆସିଛି ସତ, ହେଲେ ରିଲୁ ତରଫରୁ ନୁହେଁ, ମୋ ସାନ ଭାଇଙ୍କ ତରଫରୁ, ମାନେ ସାନ ନଣନ୍ଦେଇଙ୍କ ତରଫରୁ। ହଁ ସାଙ୍ଗମାନେ, ସାନ ଭାଇଙ୍କ ସହିତ ରିଲୁର ବାଟରେ ଦେଖା ହେଇଯାଇଥିଲା। ସେଇଥିପାଇଁ ସାନ ଭାଇ ରିଲୁ ହାତରେ ମୋ ପାଇଁ ଗୁପଚୁପ୍ ପଠେଇ ଦେଇଥିଲେ ମୋ ଆଈ ଘରକୁ। ଯେତେବେଳେ ଗୁପଚୁପ୍ ମୋ ପାଖରେ ଅଛି, ତାହେଲେ ଆଉ ଡେରି କରିକି ଲାଭ କ'ଣ? ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ଖାଇବା ଆରମ୍ଭ କରିବା। ସମସ୍ତଙ୍କୁ ଗୁପଚୁପ୍ ଦେଇସାରିବା ପରେ ଏଠି ମୋ ମାମୁଁ ଝିଅ ଭଉଣୀ ରିଷିକା ଆଉ ମୁଁ ମିଶିକି ଗପାଗପ ଗୁପଚୁପ୍ ଖାଇବାରେ ଲାଗିଗଲୁ। କ'ଣ ଦେଖୁଛନ୍ତି ସାଙ୍ଗମାନେ? ଏଇଆ ଦେଖୁଛନ୍ତି କି ମୁଁ ଏଇନା ଗୁପଚୁପ୍ ଖାଇନି, ଫେରେ ଏଇନା ସିମେଇ ଖାଉଛି? କ'ଣ କରିବି ସାଙ୍ଗମାନେ, ଆଗେ ପରା ମୁଁ ସିମେଇଟା କରିସାରିଥିନି, ତାପରେ ରିଲୁ ଗୁପଚୁପ୍ ନେଇକି ଆସିଥିଲା। ଗୁପଚୁପ୍ ଖାଇସାରି କିଛି ସମୟ ଛାଡ଼ି ସାରିବା ପରେ ମୁଁ ଏ ସିମେଇକୁ ଖାଇଲି। ଆପଣମାନେ ମୋ ଭଏସ୍ ଶୁଣି ଜାଣିପାରୁଥିବେ ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୋ ଭଏସ୍ଟି ଅଲଗା ପ୍ରକାର ଶୁଭାଯାଉଛି। ତେବେ ଛାଡ଼ନ୍ତୁ ସେସବୁ କଥା। ରାତିରେ ଶୋଇବା ପୂର୍ବରୁ ଭୁଜା ସହିତ ଆଳୁ ବାଇଗଣ ବିଲାତି ବାରମାସୀ ନାଡ଼ି ଝୋଳ ଆଉ ତା ସାଙ୍ଗକୁ ଆଳୁ ବିଲାତି ପତୁଆ ଦେଇକି ପେଟେ ଭୁଜା ଖାଇଦେଲି। ଏବେ ରହିଲି ସାଙ୍ଗମାନେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।